ବିଶାଖାପାଟଣା ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ଆଜି ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ଲାଇନଚ୍ୟୁତ ହୋଇଛି। ବିଜୟନଗର ଜିଲ୍ଲାର କଣ୍ଟାକାପଲ୍ଲୀ ଏବଂ ଆଲାମଣ୍ଡା ଷ୍ଟେସନ ମଧ୍ୟରେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଶାଖାପାଟଣା ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍କୁ ପଛରୁ ପଲାସା ବିଶାଖାପାଟଣା ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି। ଫଳରେ ବିଶାଖାପାଟଣା ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ତିନୋଟି ବଗି ଭାଙ୍ଗି ଚୁରମାର ହୋଇଯାଇଛି। ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ସେମାନଙ୍କ ଜୀବନକୁ ଭୟ କରି ଏଣେତେଣେ ଦୌଡ଼ି ଚାଲି ଯାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଆହତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।